ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ବଢ଼ିଲାଣି ତେଲ ଚିନ୍ତା, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ $90 ନିକଟତର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଲଗାତାର ବୃଦ୍ଧି ଦେଖିବାକୁ ମିଳିଛି। ଏହା ବର୍ତ୍ତମାନ $90 ନିକଟତର ହୋଇଗଲାଣି। ଶୁକ୍ରବାର ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦର $88.92 ଛୁଇଁଥିବା ବେଳେ WTI $85.15 ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ି ଚାଲିବାରେ ସବୁଠାରୁ ବେଶୀ ପ୍ରଭାବିତ ଭାରତ। କାରଣ ଭାରତ ଏହାର ତୈଳ ଆବଶ୍ୟକତାର 88 ଶତକଡ଼ାକୁ ପୂରଣ କରିବା ପାଇଁ ଆମଦାନୀ ଉପରେ ନିର୍ଭର କରେ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସଚିବ ପଙ୍କଜ ଜୈନ ବୁଧବାର କହିଥିଲେ ଯେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $90 ଆଡ଼କୁ ବଢ଼ି ଚାଲିଛି। ଏହା ଚିନ୍ତାର ବିଷୟ। ଲିଭ୍ ଇନ୍ରେ ମଧ୍ୟ ଛାଡ଼ପତ୍ର, ବିବାହ ନ କରିଥିଲେ ମଧ୍ୟ ଦେବାକୁ ପଡ଼ିପାରେ ଭତ୍ତା। ଲିଭ୍ ଇନ୍ରେ ରହିବା ପରେ ଛାଡ଼ିଦେଲେ ବର୍ତ୍ତମାନ ମିଳିବ ଭରଣପୋଷଣ ଖର୍ଚ୍ଚ। ଜଣେ ପୁରୁଷଙ୍କ ସହ ରହୁଥିବା ଜଣେ ମହିଳା ଆଇନଗତ ଭାବରେ ବିବାହିତ ନଥିଲେ ମଧ୍ୟ ପୃଥକ ଭରଣପୋଷଣ ଖର୍ଚ୍ଚ ପାଇବାର ଅଧିକାର ଅଛି ବୋଲି କହିଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଜଷ୍ଟିସ୍ ଜେ.ଏସ୍. ଅହୁଲୱାଲିଆଙ୍କ ଏକ ବେଞ୍ଚ ଏପରି ନିର୍ଦ୍ଦେଶ ଶୁଣାଇଛନ୍ତି। ଜଣେ 38 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କ ଆବେଦନକୁ ଖାରଜ କରିବା ସହ ସାଙ୍ଗରେ ଥିବା ମହିଳାଙ୍କୁ ଭରଣପୋଷଣ ବାବଦକୁ ମାସିକ 1500 ଟଙ୍କା ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଶୈଳେଶ ବୋପେଚ ନିଜଠାରୁ ପ୍ରାୟ 10 ବର୍ଷ ବଡ଼ ଅନିତା ବୋପେଚଙ୍କ ସହ ରହୁଥିଲେ। ଏହା ସହ ଦମ୍ପତିଙ୍କର ମଧ୍ୟ ଏକ ସନ୍ତାନ ଥିବା ଜଣାପଡ଼ିଛି। ଅନିତାଙ୍କୁ ଭତ୍ତା ଦେବାକୁ କହିଥିଲେ ଟ୍ରାଏଲ କୋର୍ଟ। କିନ୍ତୁ ଏହି ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଶୈଳେଶ। ସେ କହିଥିଲେ ଯେ ନିଜର ବିବାହକୁ ସେ ପ୍ରମାଣିତ କରିପାରିବେ ନାହିଁ। ତେବେ ଅନିତାଙ୍କର ଶୈଳେଶଙ୍କ ତରଫରୁ ଏକ ସନ୍ତାନ ଥିବାରୁ ଟ୍ରାଏଲ କୋର୍ଟ ତାଙ୍କୁ ଭତ୍ତା ପାଇବାକୁ ହକଦାର ବୋଲି କହିଥିଲେ। ଦୀର୍ଘଦିନ ଧରି ସ୍ୱାମୀ ସ୍ତ୍ରୀ ଭାବେ ରହିବା ଫଳରେ ସେ ଭତ୍ତା ପାଇବାକୁ ହକଦାର ବୋଲି କୋର୍ଟ କହିଛନ୍ତି ଏବଂ ଏହା ସହ ସେମାନଙ୍କର ଏକ ସନ୍ତାନ ମଧ୍ୟ ରହିଛି। ଏସିଆର ଷଷ୍ଠ ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ଶନିବାର ବି କଲବଲ କରିବ, ପୁଣି ରବିବାର ବି ଆଶ୍ୱସ୍ତି କରିଦେବ। ଦିନ 11:30ରେ ରାଜଧାନୀରେ ତାତି 40 ଡିଗ୍ରୀ ଛୁଇଁଥିଲା। ତତଲା ପବନରେ କାନମୁଣ୍ଡା ଝାଇଁ ଝାଇଁ କରିଦେଇଥିଲା। 2:30 ବେଳକୁ ତାତି 44 ଡିଗ୍ରୀ ପାଖରେ ପହଞ୍ଚିଥିଲା। ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଏସିଆର ଷଷ୍ଠ ଉତ୍ତପ୍ତ ସହର ପାଲଟିଗଲା ଭୁବନେଶ୍ୱର। ସ୍ୱାଭାବିକ ତାପମାତ୍ରା ଠାରୁ 7 ଡିଗ୍ରୀ ଅଧିକ ରହିଥିଲା। ଦିନକରେ ବଢ଼ିଗଲା 6 ଡିଗ୍ରୀ ସେଲସିୟସ। ଏଭଳି ବିପଜ୍ଜନକ ତାତି ସମସ୍ତଙ୍କୁ କଲବଲ କରି ପକାଇଲା। ନିଆଁ ହୁଳା ମାଡ଼ ହେବା ଭଳି ଲାଗୁଥିଲା। ଶନିବାର ବି ଏଭଳି ଭୀଷଣ ଏବଂ ଭୟଙ୍କର ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିବନି। ପାଣିପାଗ ବିଜ୍ଞାନୀ ଏଭଳି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ବିଜେଡିରେ ତେଜିଲା ବିଦ୍ରୋହ, ଟିକେଟ ବଣ୍ଟନ ପ୍ରସଙ୍ଗକୁ ନେଇ ବଢ଼ିଲା ଅସନ୍ତୋଷ। କେନ୍ଦ୍ରାପଡ଼ା ବିଜେଡିରେ କେଁ ଟିକେଟ ବଣ୍ଟନକୁ ନେଇ ଖପ୍ପା ହେଲେଣି ନେତା ଏବଂ କର୍ମୀ। ଉପକୂଳରୁ ଉପାନ୍ତ ଯାଏ ଅସନ୍ତୋଷ, ବିଦ୍ରୋହ ଏବଂ ଇସ୍ତଫା ରାଜନୀତି ଚାଲିଥିବା ବେଳେ ଏବେ କେନ୍ଦ୍ରାପଡ଼ାରୁ ବି ଆସିଛି ଅସନ୍ତୋଷର ଖବର। ଏଠାରେ ଅନେକ ବିଜେଡି ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି, ଯାହା ଉଗ୍ର ରୂପ ନେଇଛି। ସେପଟେ ଏନେଇ ଦଳୀୟ ନେତୃବୃନ୍ଦଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଭୁଲିଯାଆନ୍ତୁ ଏଫଡିରେ ନିବେଶ କରିବା, ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ଆପଣଙ୍କୁ ମିଳିବ ଅଧିକ ସୁଧ। ଯଦି ଆପଣ ଏଫଡିରେ ଅଧିକ ସୁଧ ପାଇଁ କୌଣସି ଅନ୍ୟ ଯୋଜନାର ସନ୍ଧାନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ପୋଷ୍ଟ ଅଫିସର ଏକ ବଢ଼ିଆ ସ୍କିମ୍ ରହିଛି। ଏହି ସ୍କିମ୍ରେ ନିବେଶ କରି ଆପଣ ଭଲ ଲାଭ କମାଇ ପାରିବେ। ଏହି ଯୋଜନା ନିବେଶର କୌଣସି ବିପଦ ବି ନାହିଁ। ଏହା ବ୍ୟତୀତ 5 ବର୍ଷର ଏଫଡି ତୁଳନାରେ ଏଠାରେ ଅଧିକ ସୁଧର ବି ମିଳିବ। ଆମେ ଏଠି ଆପଣଙ୍କୁ ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂ ସାର୍ଟିଫିକେଟ scheme ବିଷୟରେ କହୁଛୁ। ଏହା ମଧ୍ୟ ଏଫଡି ପରି ସେଭିଂ ପ୍ରମାଣପତ୍ର ଅଟେ, ଯେଉଁଥିରେ 5 ବର୍ଷ ଲାଗି ନିବେଶ କରାଯାଇଥାଏ। ଏବେ ଏହି ସ୍କିମ୍ରେ 7.7% ସୁଧ ଦିଆଯାଉଛି। ଯଦି ଆପଣ ଏନ୍ଏସ୍ସିରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅତି କମରେ 1000 ଟଙ୍କା ନିବେଶ କରିପାରିବେ। ତେବେ ଏଥିରେ ସର୍ବାଧିକ ନିବେଶର କୌଣସି ସୀମା ନାହିଁ। 5 ବର୍ଷରେ ଏହି ସ୍କିମ୍ ମ୍ୟାଚୁର ହୋଇଥାଏ ଓ ନିଶ୍ଚିତ ରିଟର୍ଣ୍ଣ ମିଳିଥାଏ। ଏହି ସ୍କିମ୍ରେ ଛୋଟ ପିଲା ନାମରେ ବି ଆକାଉଣ୍ଟ ଖୋଲାଯାଇପାରିବ। 10 ବର୍ଷରୁ ଅଧିକ ବୟସର ଶିଶୁ ନିଜ ନାମରେ ଏନ୍ଏସ୍ସି କିଣିପାରିବ। ଏହା ବ୍ୟତୀତ ଦୁଇ କିମ୍ବା ତିନି ଜଣ ମିଶି ଏନ୍ଏସ୍ସିରେ ନିବେଶ କରିପାରିବେ। ରେଡିଓଗ୍ରାଫର ବିଜ୍ଞପ୍ତିରେ ଆଂଶିକ ସଂଶୋଧନ, ଆରମ୍ଭ ହେଲା ପୁନଃ ପଞ୍ଜୀକରଣ। ଗତବର୍ଷ ସେପ୍ଟେମ୍ବର ମାସରେ ରେଡିଓଗ୍ରାଫର ପଦ ପୂରଣ ପାଇଁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୋଟ 378ଟି ରେଡିଓଗ୍ରାଫର ପଦ ଖାଲି ରହିଥିବା ବେଳେ ପରବର୍ତ୍ତୀ ସମୟରେ ପଦ ସଂଖ୍ୟା ପରିବର୍ତ୍ତନ କରାଯାଇଥିଲା। ପ୍ରାର୍ଥୀମାନେ ସେପ୍ଟେମ୍ବର 21ରୁ ଅକ୍ଟୋବର 15 ମଧ୍ୟରେ ଅନଲାଇନରେ ପଞ୍ଜୀକରଣ କରିଥିଲେ। ଅନଲାଇନ ଆପ୍ଲିକେସନ ସବମିଶନ ଅନ୍ତିମ ତାରିଖ ଅକ୍ଟୋବର 20 ରହିଥିଲା। ତେବେ ଏହା ମଧ୍ୟରେ ଉକ୍ତ ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ଓଡ଼ିଶା ରେଡିଓଗ୍ରାଫର ସେବା ସଂଶୋଧନ ନିୟମ 2024 ଅନୁସାରେ ପୂର୍ବ ବିଜ୍ଞପ୍ତିରେ ଆଂଶିକ ପରିବର୍ତ୍ତନ କରାଯାଇଛି। ପ୍ରାର୍ଥୀ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ଚେକ୍ କରିପାରିବେ। ପୁଷ୍ପା 2ରେ ଶ୍ରୀବଲ୍ଲୀଙ୍କ ଫାଷ୍ଟ ଲୁକ୍ ରିଲିଜ୍, ଆସନ୍ତା 8ରେ ସାମ୍ନାକୁ ଆସିବ ଟିଜର। ଗତ ଶୁକ୍ରବାର 28ତମ ଜନ୍ମଦିନ ପାଳନ କରିଛନ୍ତି ପୁଷ୍ପା ଷ୍ଟାର ରଶ୍ମିକା ମନ୍ଦନା। ଏ ଅବସରରେ ତାଙ୍କୁ ମିଳିଛି ବଡ଼ ସରପ୍ରାଇଜ। ଅପକମିଂ ଫିଲ୍ମ ପୁଷ୍ପା 2ର ନିର୍ମାତା ଫିଲ୍ମରେ ରଶ୍ମିକାଙ୍କର ଫାଷ୍ଟ ଲୁକ୍ ପୋଷ୍ଟର ଜାରି କରିଛନ୍ତି। ଏକ ସୁନ୍ଦର କ୍ୟାପସନ ସହିତ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରଶ୍ମିକାଙ୍କ ଲୁକ୍ର ପୋଷ୍ଟର ସହିତ ନିର୍ମାତା ପୁଷ୍ପା 2ର ଟିଜର ରିଲିଜର ତାରିଖ ଘୋଷଣା କରିଛନ୍ତି। ଆସନ୍ତା 8 ତାରିଖରେ ଟିଜର ସାମ୍ନାକୁ ଆସିବ, ଯାହା ସିନେମା ପ୍ରେମୀଙ୍କ ଉତ୍ସାହ ବଢ଼ାଉଛି। ପୁଷ୍ପାରେ ଶ୍ରୀବଲ୍ଲୀ ଚରିତ୍ରରେ ନଜର ଆସିଥିଲେ ରଶ୍ମିକା, ଯାହାକୁ ପୁଷ୍ପାର ଓପର ଅଲ୍ଲୁ ଅର୍ଜୁନ ଭଲ ପାଇ ବସିଥିଲେ ଏବଂ ବିବାହ କରିଥିଲେ। ରବିବାରଠାରୁ 2 ଦିନ ବର୍ଷା ସମ୍ଭାବନା, 5 ଜିଲ୍ଲାକୁ ସତର୍କତା ଜାରି। ରାଜ୍ୟର ଗ୍ରୀଷ୍ମ ଲହରୀ ଲାଗି ରହିଛି। ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେବେ କାଳବୈଶାଖୀ ପ୍ରଭାବରେ ରବିବାରଠାରୁ 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ତାପମାତ୍ରା କମିବା ସମ୍ଭାବନା ରହିଛି। 5 ଜିଲ୍ଲାର କାଳବୈଶାଖୀ ସହ କୁଆପଥର ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ କଟକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଅନ୍ୟପକ୍ଷରେ ଝଡ଼ ବର୍ଷା ସହ ବଜ୍ରପାତ ନେଇ 10 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ବୌଦ୍ଧ, ମୟୂରଭଞ୍ଜ, ଦେବଗଡ଼, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 4 ବର୍ଷ ପରେ ପ୍ରଥମ ଥର ଏଲନ୍ ମସ୍କକୁ ପଛରେ ପକାଇଲେ ଜୁକରବର୍ଗ, ହେଲେ ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି। ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମର ମାଲିକ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତିରେ ରେକର୍ଡ ସ୍ତର ବୃଦ୍ଧି ଦେଖିବାକୁ ମିଳିଛି। ସେ ଏଲନ୍ ମସ୍କକୁ ପଛରେ ଛାଡ଼ି ଦୁନିଆର ତୃତୀୟ ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ନଭେମ୍ବର 2020 ପରେ ପ୍ରଥମ ଥର ଏଲନ୍ ମସ୍କଠୁ ଜୁକରବର୍ଗ ଆଗକୁ ପଳାଇଛନ୍ତି। ଶୁକ୍ରବାର ଜୁକରବର୍ଗଙ୍କ ଏହି ସଫଳତା ହାସଲ କରିଛନ୍ତି। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି ଶୁକ୍ରବାର 5.65 ବିଲିୟନ ଡଲାର ପର୍ଯ୍ୟନ୍ତ ବଢ଼ିଯାଇଛି। ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି ଚଳିତ ବର୍ଷ 58.9 ବିଲିୟନ ଡଲାର ବୃଦ୍ଧି ପାଇଛି। ଶୁକ୍ରବାର ତାଙ୍କ ସମ୍ପତ୍ତି ଏବେ ବଢ଼ିବା ପରେ ଫେସବୁକର ପ୍ୟାରେଣ୍ଟ କମ୍ପାନୀ ମେଟାର ସେୟାର ଆସିଥିବା ଜୋରଦାର ବୃଦ୍ଧି ପାଇବାରେ ଲାଗିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।